17, 17 ଏୟାର, ପ୍ରୋ ଆଉ ପ୍ରୋ ମ୍ୟାକ୍ସ। 17 ସିରିଜର ସବୁ ଷ୍ଟକ୍ ମୋ ପାଖରେ ସଫିସିଏଣ୍ଟ ଆଭେଲେବୁଲ୍ ଅଛି। ଆପଣ ଷ୍ଟକ୍ ବି ଦେଖେଇ ପାରିବେ। That too orange colour Pro, Pro Max ମୋ ପାଖରେ ମଧ୍ୟ ସଫିସିଏଣ୍ଟ ଅଛି। 1 TB ଲଗେଇକି 512, 2 TB ପର୍ଯ୍ୟନ୍ତ ସବୁ ଷ୍ଟକ୍ ଡିଜିଟାଲ ହାଉସ୍ରେ ଆଭେଲେବୁଲ୍। କିନ୍ତୁ ଆପଣ ଯଦି 17 ନେଉଛନ୍ତି, 83,000 ଟଙ୍କା ଅଛି। ଯଦି କ୍ରେଡ଼ିଟ୍ କାର୍ଡ଼ରେ ନେଉଛନ୍ତି, 6,000, ମାନେ 6,000 ଫ୍ଲାଟ୍ ଡ଼ିସକାଉଣ୍ଟ। ଯଦି ଆପଣ ତାକୁ ଫାଇନାନ୍ସରେ ନେଉଛନ୍ତି, 24 ମାସେ ନୋ କଷ୍ଟ EMI। Digital house only flagship ଦେବା ପାଇଁ, ସାମସଙ୍ଗର ଯେକୌଣସି ପ୍ରିମିୟମ୍ ଦେବା ପାଇଁ ଅଲ୍ ଇଣ୍ଡିଆ ଫାଇନାନ୍ସ ଦେଉଛୁ ଆମେ ଆପଣଙ୍କୁ। Zero down payment, zero interest, zero processing। ପାଞ୍ଚଟା ଏକ୍ସଚେଞ୍ଜ ଫୋନ୍ କରି ମଧ୍ୟ ଆପଣ ଗୋଟିଏ ନ୍ୟୁ ଫୋନ୍ ନେଇକି ଯାଇପାରିବେ। ଯଦି ଆପଣ ଯେକୌଣସି ଫୋନ୍ ଅନଲାଇନ୍ ଚୁଜ୍ କରୁଛନ୍ତି ବା ଅନଲାଇନ୍ରେ ସର୍ଭେ କରୁଛନ୍ତି, ତା ପୂର୍ବରୁ ଥରେ ଡିଜିଟାଲ ହାଉସ୍ ଭିଜିଟ୍ କରନ୍ତୁ। ଅନଲାଇନ୍ ପ୍ରାଇସ୍ରେ ଆପଣଙ୍କୁ ଗିଫ୍ଟ ୱିଥ୍ ଡ଼ିସକାଉଣ୍ଟ ମଧ୍ୟ ଡିଜିଟାଲ ହାଉସ୍ ଦେଉଛି। ଖାଲି ଗୋଟେ ଫୋନ୍ ନାହିଁ, Oppo, Vivo, MI, Realme, Nothing, iPhone, OnePlus, Pixel, Google Pixel ବି ଏବେ ଡିଜିଟାଲ ହାଉସ୍ର ଅଥରାଇଜ୍ ବନିଯାଇଛୁ ଆମେ। ଆପଣ ଗୁଗଲର ଯେକୌଣସି ମଡ଼େଲ 24 month no cost EMIରେ ମଧ୍ୟ ଆପଣଙ୍କୁ ଆମେ ଦେଇପାରିବୁ।
ମାର୍କେଟରେ ଆଇଫୋନ୍ର 17 ସିରିଜ୍ ଲଞ୍ଚ ହେଇସାରିଛି ଆଉ ଆଇଫୋନ୍ 17 ସିରିଜ୍କୁ ନେଇକି ଗୋଟେ ଭୟଙ୍କର କ୍ରେଜ୍ ଦେଖିବାକୁ ମିଳୁଛି ସମସ୍ତଙ୍କ ଭିତରେ ଯେ କେମିତି ଆମେ ଆଇଫୋନ୍ 17 ସିରିଜ୍କୁ ପରଚେସ୍ କରିବୁ। କିନ୍ତୁ କିଛି ଲୋକ ସେ ବେନିଫିଟ୍ରୁ ରହିଯାଉଛନ୍ତି, କାରଣ ଷ୍ଟକ୍ ଆଭେଲେବୁଲ୍ ରହୁନି କିଛି ଷ୍ଟୋରରେ କିମ୍ବା କିଛି ଡ଼ିସକାଉଣ୍ଟ ଅଫର୍ ଟିକେ ସାଟିସ୍ଫାଇଂ ଲାଗୁନି, ବଜେଟ୍ ଫ୍ରେଣ୍ଡଲି ହେଉନି କିଣିବା ପାଇଁ। କିନ୍ତୁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆପଣମାନଙ୍କର ପ୍ରିୟ ମାନସ ଭାଇଙ୍କର ଡିଜିଟାଲ ହାଉସ୍ରେ, ଯେଉଁଠିକି ସବୁ ସିଜନ୍ରେ କିଛି ନା କିଛି ଅଫର୍ ଆଉ ଧମାକେଦାର ଡ଼ିସକାଉଣ୍ଟ ନେଇକି ଆସିଥାନ୍ତି। ତେବେ ଆଇଫୋନ୍ 17 ସିରିଜ୍କୁ ନେଇକି ମାନସ ଭାଇ କ'ଣ ଅଫର୍ ଆଣିଛନ୍ତି, ଆମେ ସିଧାସଳଖ କଥା ହେବା। ପ୍ରଥମେ ତ ଜାଣିବାକୁ ଚାହିଁବୁ, ମାନସ ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଷ୍ଟକ୍ ଭାଇ ଆଭେଲେବୁଲ୍ ଅଛି?
17, 17 ଏୟାର, ପ୍ରୋ ଆଉ ପ୍ରୋ ମ୍ୟାକ୍ସ। 17 ସିରିଜର ସବୁ ଷ୍ଟକ୍ ମୋ ପାଖରେ ସଫିସିଏଣ୍ଟ ଆଭେଲେବୁଲ୍ ଅଛି। ଆପଣ ଷ୍ଟକ୍ ବି ଦେଖେଇ ପାରିବେ। That too orange colour Pro, Pro Max ମୋ ପାଖରେ ମଧ୍ୟ ସଫିସିଏଣ୍ଟ ଅଛି। 1 TB ଲଗେଇକି 512, 2 TB ପର୍ଯ୍ୟନ୍ତ ସବୁ ଷ୍ଟକ୍ ଡିଜିଟାଲ ହାଉସ୍ରେ ଆଭେଲେବୁଲ୍। କିନ୍ତୁ ଆପଣ ଯଦି 17 ନେଉଛନ୍ତି, 83,000 ଟଙ୍କା ଅଛି। ଯଦି କ୍ରେଡ଼ିଟ୍ କାର୍ଡ଼ରେ ନେଉଛନ୍ତି, 6,000, ମାନେ 6,000 ଫ୍ଲାଟ୍ ଡ଼ିସକାଉଣ୍ଟ। ଯଦି ଆପଣ ତାକୁ ଫାଇନାନ୍ସରେ ନେଉଛନ୍ତି, 24 ମାସେ ନୋ କଷ୍ଟ EMI। ଆପଣ ଟଙ୍କାଟା ଦେବେନି, 24 ମାସେ ନୋ କଷ୍ଟ ଇଏମ୍ଆଇରେ ମଧ୍ୟ 17 ନେଇକି ଯାଇପାରିବେ। ଯଦି ଏୟାର ନେଉଛନ୍ତି, 1,20,000 ଟଙ୍କା ଅଛି। ଆପଣ କ୍ରେଡ଼ିଟ୍ କାର୍ଡ଼ରେ 4,000 ଡ଼ିସକାଉଣ୍ଟ ଅଛି। ଯଦି ଆପଣ ତାକୁ ଫାଇନାନ୍ସ ନେଉଛନ୍ତି, 12 month no cost EMI, monthly 10,000 ଆସିବ। ଯଦି ପ୍ରୋ, ପ୍ରୋ ମ୍ୟାକ୍ସ ନେଉଛନ୍ତି, କ୍ରେଡ଼ିଟ୍ କାର୍ଡ଼ରେ 4,000 ଅଫ୍ ଅଛି। ଆଉ ଯଦି ଆପଣ ତାକୁ ଫାଇନାନ୍ସ ନେଉଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିଯିବ।
ଭାଇ, ଏତେ ସାରା ତ ଫ୍ୟାସିଲିଟି ଆପଣ ଦେଉଛନ୍ତି କଷ୍ଟମର ପାଇଁ, ସବୁ ସମୟରେ ହିଁ ଆପଣ ଆଣିକି ଆସିଥାନ୍ତି। କିନ୍ତୁ କିଛି ଲୋକ କଷ୍ଟମର ମଧ୍ୟ ରହୁଛନ୍ତି ଯିଏକି ଅଫଲାଇନ୍ଠାରୁ ଅନଲାଇନ୍ ବେଶୀ ପ୍ରିଫର କରୁଛନ୍ତି। ଅନଲାଇନ୍ ବେନିଫିଟ୍ କ'ଣ?
ନାଇଁ, ଅନଲାଇନରେ ଯେଉଁ ପ୍ରାଇସ୍ ଥିବ, ଆପଣ ଅନଲାଇନରେ ଯେଉଁ ପ୍ରାଇସ୍, ଆଣ୍ଡ୍ରଏଡ଼୍ ଯେକୌଣସି ପ୍ରାଇସ୍, ଯେଉଁ ପ୍ରାଇସ୍ରେ ଥିବ ଆଣ୍ଡ୍ରଏଡ଼୍ ଫୋନ୍ରେ, ଆପଣ ଆସିବେ ଡିଜିଟାଲ ହାଉସ୍, ତାଠୁ କମ୍ରେ ପାଇବେ। ୱିଥ୍ ଗିଫ୍ଟ ମଧ୍ୟ ଡିଜିଟାଲ ହାଉସ୍ ଦେବ। ଯଦି ଆପଣ 17 ସିରିଜ୍, 17 ହେଉ କିମ୍ବା ଏୟାର ହେଉ କିମ୍ବା ପ୍ରୋ ହେଉ, ପ୍ରୋ ମ୍ୟାକ୍ସ, ଅନଲାଇନରେ ଯେଉଁ ପ୍ରାଇସ୍, ଡିଜିଟାଲ ହାଉସ୍ ଆପଣଙ୍କୁ ସେଇ ପ୍ରାଇସ୍ ୱିଥ୍ ଗିଫ୍ଟ ଦେବ ଆପଣଙ୍କୁ। ବାଜାଜ ଆମ ଅଲ୍ ଇଣ୍ଡିଆ କରୁଛୁ, ମତଲବ କାଶ୍ମୀର ଠାରୁ କନ୍ୟାକୁମାରୀ। ଆପଣ ଉତ୍ତରପ୍ରଦେଶ ହୁଅନ୍ତୁ କି ବିହାର ହୁଅନ୍ତୁ କି ଛତିଶଗଡ଼ ହୁଅନ୍ତୁ କି ରାୟପୁର ହୁଅନ୍ତୁ, ଆପଣ ଯେଉଁଠୁ ଆସିଲେ ମଧ୍ୟ ଆମେ ଆପଣଙ୍କୁ ଫାଇନାନ୍ସରେ ମୋବାଇଲ ଦେଇପାରିବୁ, ଆଣ୍ଡ୍ରଏଡ଼୍ ହେଉ କିମ୍ବା ଆଇଫୋନ୍।
ଯଦି ଭାଇ ଜଣେ ତାର ପୁରୁଣା ଓଲ୍ଡ ମଡେଲକୁ ଏକ୍ସଚେଞ୍ଜ କରି ବେନିଫିଟ୍ ଦେବେ?
ଯଦି ଯେକୌଣସି ଫୋନ୍ ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ହଉ, ଏକ୍ସଚେଞ୍ଜ କରି ଆଇଫୋନ୍ ନେଇପାରିବେ କିମ୍ବା ଆଣ୍ଡ୍ରଏଡ଼୍ ଫୋନ୍ ନେଇପାରିବେ। ଆପଣ ଘରେ ଯଦି ପାଞ୍ଚ ପାଞ୍ଚଟା ସେକେଣ୍ଡ ହ୍ୟାଣ୍ଡ ପୁରୁଣା ଓଲ୍ଡ ଫୋନ୍ ପଡ଼ିକି ରହିଛି, ତାକୁ ଆଣନ୍ତୁ, ଡିଜିଟାଲ ହାଉସ୍ରେ ଏକ୍ସଚେଞ୍ଜ କରିକି ନ୍ୟୁ ଫୋନ୍, ଗୋଟିଏ ଫୋନ୍ ମଧ୍ୟ ନେଇପାରିବେ। ପାଞ୍ଚଟା ଏକ୍ସଚେଞ୍ଜ ଫୋନ୍ କରି ମଧ୍ୟ ଆପଣ ଗୋଟିଏ ନ୍ୟୁ ଫୋନ୍ ନେଇକି ଯାଇପାରିବେ।
ଭାଇ, ଜଣେ ଯଦି ଗ୍ରାହକ ଆସିଲା, ପ୍ରୋ ମ୍ୟାକ୍ସ ନେବା ପାଇଁ ଚାହିଁବ, that two B orange କଲର୍ର, କ'ଣ ଆଣିକି ଆସିବା ଦରକାର?
ଯଦି ସେ କ୍ରେଡ଼ିଟ୍ କାର୍ଡ଼ ଆଣିଥିବେ, ବେନିଫିଟ୍ ପାଇବେ। ଯଦି ଫାଇନାନ୍ସରେ ନେବାକୁ ଆସିବେ, ତାଙ୍କର ସିବିଲ୍ ସ୍କୋର 750 ଆଉ ବୟସ 23 ବର୍ଷ ଏବଭ୍ ଅଛି, ସେମାନେ ଯଦି ଫାଇନାନ୍ସରେ ନେଲେ, ଡାଉନ୍ ପେମେଣ୍ଟ କିଛି ଦେଇକି ଆଇଫୋନ୍ ଅରେଞ୍ଜ କଲର୍ ନେଇପାରିବେ। ମୋ ପାଖରେ ଅରେଞ୍ଜ କଲର୍ 16 ଅଛି, ମାନେ ଅରେଞ୍ଜ କଲର୍ ପ୍ରୋ ଆଉ ପ୍ରୋ ମ୍ୟାକ୍ସ ସଫିସିଏଣ୍ଟ ଷ୍ଟକ୍ ଅଛି। ଆପଣ ଆଉ କେଉଁଠିକି ଯାଇକି ୱେଟିଂରେ ରୁହନ୍ତୁନି, ଡିଜିଟାଲ ହାଉସ୍କୁ ଡାଇରେକ୍ଟ ଆସିବେ, ଆପଣ ଫୋନ୍ ନେଇକି ଯାଇପାରିବେ।
କିଛି ସ୍ପେସିଫିକ୍ ଲୋକେସନ୍ ଆମ ଓଡ଼ିଶା ଭିତରେ ନା ଯେଉଁ?
ଆପଣ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରୁ ଆସି ଆପଣ ଯାଇପାରିବେ, ଆଇଫୋନ୍ ହଉ, ଆଣ୍ଡ୍ରଏଡ଼୍ ହଉ। ଆଉ ଗୋଟେ ଫୋନ୍ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଆପଲର ମ୍ୟାକବୁକ୍। ଏଗୁଡ଼ା 15 ଇଞ୍ଚ, ଏଗୁଡ଼ା 13 ଇଞ୍ଚ। ଯଦି ଷ୍ଟୁଡେଣ୍ଟ ଅଫର୍ ଏବେ ଡିଜିଟାଲ ହାଉସ୍ରେ ଚାଲିଛି, ଯେହେତୁ ଆମେ ଏଜୁକେସନ୍ ମାସକୁ ସପୋର୍ଟ କରୁଛୁ, ଯଦି ସେମାନେ ଆସୁଛନ୍ତି, ଡିଜିଟାଲ ହାଉସ୍ର ଯେଉଁ ପ୍ରଫିଟ୍ ବେନିଫିଟ୍ ଅଛି, ଷ୍ଟୁଡେଣ୍ଟମାନଙ୍କୁ ସେ ଗିଫ୍ଟ କରିଦେଉଛୁ ଆମେ ଷ୍ଟୁଡେଣ୍ଟ ଅଫର୍ରେ। ଷ୍ଟୁଡେଣ୍ଟମାନଙ୍କୁ ଯାହା ବେନିଫିଟ୍ ଡିଜିଟାଲ ହାଉସ୍ରେ ଅଛି, ଯଦି ପିଲା ପଢ଼ିବାକୁ ଚାହୁଁଛି, ମ୍ୟାକବୁକ୍ ଦରକାର ଅଛି, 24 ମାସ no cost EMI, that too all Odisha ନାହିଁ, ଅଲ୍ ଇଣ୍ଡିଆରୁ ଯେଉଁଠୁ ଆସିବେ ଆମେ ଦେଇପାରିବୁ। That two student benefit ମଧ୍ୟ ଅଛି। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସାମସଙ୍ଗର ପ୍ରିମିୟମ୍ ମଡ଼େଲ୍। ମୋ ପାଖରେ ଭରା ଷ୍ଟକ୍ ଅଛି। ସାମସଙ୍ଗର ପ୍ରିମିୟମ୍ ମଡ଼େଲ୍ ଦେଖନ୍ତୁ, ସାମସଙ୍ଗର ଫ୍ଲାଗସିପ୍ ଯେଉଁଟା ପ୍ରିମିୟମ୍ ଫୋନ୍। ମନେକର ଏଇଟା ଫୋଲ୍ଡ ଫୋନ୍, ଏଗୁଡ଼ା 1,75,000। ଆପଣଙ୍କୁ ପର୍ ଡେ ₹155 ପଡ଼ିବ ଆପଣଙ୍କୁ, that too 36 month, ମାନେ 3 ବର୍ଷ ଆପଣ ଆକୁ ଫାଇନାନ୍ସରେ ନେଇକି ଯାଇପାରିବେ। ଏଗୁଡ଼ା ଦେଖନ୍ତୁ, 25, 69, 36 month no cost ଇଏମ୍ଆଇରେ ଆପଣ ନେଇକି ଯାଇପାରିବେ, ବଟ୍ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ। ଇଏ ମଧ୍ୟ ଫ୍ଲିପ୍ 94। ଆଉ ଯଦି S25 ultra ନେଉଛନ୍ତି, ₹106, 36 month no cost EMI। ଆଉ ଯେତେ processing price, zero down payment, zero interest, zero processing, 24 ମାସ। ଡିଜିଟାଲ ହାଉସ୍ ଓନ୍ଲି ଫ୍ଲାଗସିପ୍ ଦେବା ପାଇଁ, ସାମସଙ୍ଗର ଯେକୌଣସି ପ୍ରିମିୟମ୍ ଦେବା ପାଇଁ ଅଲ୍ ଇଣ୍ଡିଆ ଫାଇନାନ୍ସ ଦେଉଛୁ ଆମେ ଆପଣଙ୍କୁ, zero down payment, zero interest, zero processing।
ଅଲଗା ଷ୍ଟୋର୍ ମାନେ ସବୁ ଆଣିକି ଆସୁଛନ୍ତି ଅଫର୍, କିନ୍ତୁ ଡିଜିଟାଲ ହାଉସ୍ ଏତେ ଫ୍ରେଣ୍ଡଲି ବଜେଟ୍ରେ ଏତେ ଅଫର୍ ଆଉ ଡ଼ିସକାଉଣ୍ଟ କାହିଁକି ଆଣୁଛୁ କଷ୍ଟମର ପାଇଁ?
ସେଥିନେଇ ଯଦି ଆପଣ ଯେକୌଣସି ଫୋନ୍ ଅନଲାଇନ୍ ଚୁଜ୍ କରୁଛନ୍ତି ବା ଅନଲାଇନ୍ରେ ସର୍ଭେ କରୁଛନ୍ତି, ତା ପୂର୍ବରୁ ଥରେ ଡିଜିଟାଲ ହାଉସ୍ ଭିଜିଟ୍ କରନ୍ତୁ। ଅନଲାଇନ୍ ପ୍ରାଇସ୍ରେ ଆପଣଙ୍କୁ ଗିଫ୍ଟ ୱିଥ୍ ଡ଼ିସକାଉଣ୍ଟ ମଧ୍ୟ ଡିଜିଟାଲ ହାଉସ୍ ଦେଉଛି। ଖାଲି ଗୋଟେ ଫୋନ୍ ନାହିଁ, Oppo, Vivo, MI, Realme, Nothing, iPhone, OnePlus, Pixel, Google Pixel ବି ଏବେ ଡିଜିଟାଲ ହାଉସ୍ର ଅଥରାଇଜ୍ ବନିଯାଇଛୁ ଆମେ। ଆପଣ ଗୁଗଲର ଯେକୌଣସି ମଡ଼େଲ୍ 24 month no cost ଇଏମ୍ଆଇରେ ମଧ୍ୟ ଆପଣଙ୍କୁ ଆମେ ଦେଇପାରିବୁ।
ସର୍ଭିସ୍ କେମିତି ଦେବେ ଭାଇ?
ସର୍ଭିସ୍ ତ କେୟାର, ମାନେ କମ୍ପାନୀ କେୟାର ଡାଇରେକ୍ଟ ଭୁବନେଶ୍ୱରରେ ଖୋଲିଛି। ଯଦି କେଉଁ କଷ୍ଟମରକୁ ଟାଇମ୍ ନାହିଁ ଡିଜିଟାଲ ହାଉସ୍ ଆସିବେ, ସେଥିପାଇଁ ସର୍ଭିସ୍ ପାଇଁ ମୋର ଦୁଇଟା ପିଲା ଅଛନ୍ତି। ଆପଣ ସକାଳେ ଦେବେ, ସନ୍ଧ୍ୟାରେ ହେଇପାରିଲେ ଦେଇଦେବୁ। ଯଦି ଆଇଫୋନ୍ ହେଇଥିବ, ଯଦି ମେଜର ପ୍ରୋବ୍ଲେମ୍ ହେଇଥିବ, ସେ ବାଙ୍ଗାଲୋର ଯିବ, 15ରୁ 17 ଦିନ ଲାଗୁଛି। ନଚେତ୍ ଯଦି ନର୍ମାଲ୍ କିଛି ପ୍ରୋବ୍ଲେମ୍ ହେଇଥିବ, ଗୋଟେ ଦୁଇ ଦିନ ଭିତରେ ଆମେ ଆପଣଙ୍କୁ ଦେଇଦେବୁ। ପ୍ରତିବର୍ଷ ପରି ଆମେ ଏ ବର୍ଷ ମଧ୍ୟ ଗିଫ୍ଟ ଆପଣଙ୍କ ପାଇଁ ରଖିଛୁ। ଆଉ ଯଦି ପୂଜାରେ ଯେଉଁ ଅଫର୍ ଚାହୁଁଥିଲେ, ସେ ଅଫର୍ ଆଉ 31 ତାରିଖ ଯାକେ ମଧ୍ୟ ଅଛି। ଆପଣ ପୂଜା ଅଫର୍, ସବୁ ଅଫର୍ ଆମ ପାଖରେ ଭରା ଅଛି, ଷ୍ଟକ୍ ବି ସଫିସିଏଣ୍ଟ ଅଛି। ଭିଭୋ ହେଉ କିମ୍ବା ଓପୋ ହେଉ କିମ୍ବା ସାମସଙ୍ଗ ହେଉ କିମ୍ବା ଆଇଫୋନ୍ ହେଉ କି ଗୁଗଲ ହେଉ କି ନଥିଙ୍ଗ ହେଉ କି ମୋଟୋ ହେଉ କିମ୍ବା ରିଅଲମି ହେଉ, ଯେକୌଣସି ଫୋନ୍ ନେବେ, ଆପଣ ଡିଜିଟାଲ ହାଉସ୍ ଆସନ୍ତୁ। ଆମେ ପୂଜା ଅଫର୍ରେ ଆପଣଙ୍କୁ ଭେଟିଦେବୁ ଏଇ ମାସ ଲାଷ୍ଟ 31 ତାରିଖ ଯାକେ।
ତେବେ ଆଉ ଡେରି ନ କରିକି ଆଜି ହିଁ ଆସି ଭିଜିଟ୍ କରନ୍ତୁ ଡିଜିଟାଲ ହାଉସ୍ ଆଉ ଆପଣଙ୍କର ମନପସନ୍ଦର ମଡ଼େଲ ଘରକୁ ନେଇକି ଯାଆନ୍ତୁ ଆଉ ଯାହା ବି ଅଫର୍ ଆଉ ଡ଼ିସକାଉଣ୍ଟ ରହିଛି ବି ଡିଜିଟାଲ ହାଉସ୍ର, ତାର ଲାଭ ଉଠାନ୍ତୁ।